ଶ୍ରୋତାବନ୍ଧୁ ନମସ୍କାର। ମୁଁ ଶ୍ରୀ ସରୋଜ କୁମାର ପ୍ରହରାଜ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ସୁନ୍ଦରୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ହାସ୍ୟରସାତ୍ମକ କବିତା ନେଇ ଆପଣଙ୍କ ନିକଟକୁ ଆସିଛି। କବିତାର ଶୀର୍ଷକ ରହିଛି ଏତେ ଯେ ଦାୟିତ୍ୱହୀନ। ମୁଖ୍ୟତଃ ଆମ ସମାଜରେ ଦାୟିତ୍ୱହୀନ ରହିଥିବା ଅନେକ ବ୍ୟକ୍ତିବିଶେଷଙ୍କୁ ସଚେତନ କରିଦେବା ଉଦ୍ଦେଶ୍ୟରେ ମୋର ଏ କବିତାଟି ଅଭିପ୍ରେତ। ଚାଲନ୍ତୁ ପ୍ରଥମେ ଜଣେ କଲେଜ ପିଲାର କଥା ଶୁଣିବା। ଫୋନ୍ ସେଦିନ କରିଥିଲି ମୁହିଁ, ବାବୁରେ ସାରଥୀ ଶୁଣ, ଶୁକ୍ରବାର ଲାଷ୍ଟ ଜଏନିଂ, ତୁମ ସବୁ ଡକୁମେଣ୍ଟ ଆଣ। ଫୋନ୍ ସେଦିନ କରିଥିଲି ମୁହିଁ, ବାବୁରେ ସାରଥୀ ଶୁଣ, ଶୁକ୍ରବାର ତୁମ ଲାଷ୍ଟ ଜଏନିଂ, ସବୁ ଡକୁମେଣ୍ଟ ଆଣ। ବାରମ୍ବାର କଲ୍ ଯେହେତୁ ପାଇଲା, ସେଦିନ ଆସିଲା 5ଟା ବେଳେ। ସେ ବାରମ୍ବାର କଲ୍ ଯେହେତୁ ପାଇଲା, ଆସିଲା 5ଟା ବେଳେ। DHE website ଖୋଲିଲାନି ଆଉ ଆଉଁସି ହେଲା ତା ଗାଲେ। ଏମିତି ଦାୟିତ୍ୱହୀନ ଆମରି କଲେଜ ପିଲେ। ଶ୍ରୋତା ବନ୍ଧୁ, ଏମିତି ଦାୟିତ୍ୱହୀନ ଆମରି କଲେଜ ପିଲେ। ବର୍ତ୍ତମାନ ଚାଲନ୍ତୁ ମୋର ଏକ ସାଙ୍ଗକୁ ଦେଖିବା, ମୋର ସାଙ୍ଗର କଥା ଶୁଣିବା। ଆଉ ଦିନେ ମୁହିଁ ସ୍ଥିର କରିଲି ପକାଇବି ମୋର ଛାତ। ବାଲି ଦେଖିକି ମିସ୍ତ୍ରୀ କହିଲା ଏତିକି ପାଇବନି ହୁଏତ। ଆଉ ଦିନେ ମୁହିଁ ସ୍ଥିର କରିଲି ପକାଇବି ମୋର ଛାତ। ବାଲି ଦେଖିକି ମିସ୍ତ୍ରୀ କହିଲା ଏତିକି ପାଇବନି ହୁଏତ। ଆଉ ଗୋଟେ ଟ୍ରାକ୍ଟର ମଗେଇ ଦିଅ, ବଳିଗଲେ ବଳି ଯାଉ ସିନା, ନ ଅଣ୍ଟିଲେ କେମିତି କରିବା କୁହ। ବଳିଗଲେ ବଳି ଯାଉ ସିନା, ନ ଅଣ୍ଟିଲେ କେମିତି କରିବା କୁହ। ହଁ ବୋଲି କହି ଏକମତ ହୋଇ କହିଲି ସାଙ୍ଗକୁ ମୋର, ଆସନ୍ତାକାଲି ମୁଁ ଛାତ ପକାଇବି, ବାଲି ଗାଡ଼ିଟି ଦରକାର। ଆସନ୍ତାକାଲି ମୁଁ ଛାତ ପକାଇବି, ମୋର ବାଲି ଗାଡ଼ିଟିଏ ଦରକାର। କହିଲା ସାଙ୍ଗଟା ଆଜି ଆଣିଦେବି, ଚିନ୍ତା କରେ ତୋର ଦୂର। ଅଚିନ୍ତାରେ ମୁହିଁ ରହିଗଲି ସିନା, ସକାଳୁ ବିଶ୍ୱାସ ତୁଟିଗଲା ମୋର। ସକାଳ 10ଟା ହୋଇଗଲା ସିନା, ଗାଡ଼ି ହେଲା ନାହିଁ ହାଜର। ଫୋନ କରିଲେ ଆସୁଛି ଆସୁଛି ବୋଲି ମିଳୁଥାଏ ଉତ୍ତର। ଲୋଡ଼ ହୋଇଛି ନିଶ୍ଚୟ ଆସିବ, ତେଣୁ ଆରମ୍ଭ ହୋଇଲା କାମ। ଲୋଡ଼ ହୋଇଛି ନିଶ୍ଚୟ ଆସିବ, ତେଣୁ ଆରମ୍ଭ ହୋଇଲା କାମ। ଅପରାହ୍ନ 4 ଘଡ଼ିରେ ବାଜିଲା, ଗାଡ଼ି ଆସିଲାନି ମତି ଭ୍ରମ। ଅପରାହ୍ନ 4 ଘଡ଼ିରେ ବାଜିଲା, ଗାଡ଼ି ଆସିଲାନି ମତି ଭ୍ରମ। ଅପାର କରୁଣା ଭଗବାନ କଲେ, ବାଲି ହୋଇଗଲା ସମାନ। ନ ପାଇଥିଲେ ମୁଁ କେମିତି କରନ୍ତି କେଡ଼େ ସେ ଦାୟିତ୍ୱହୀନ। ନ ପାଇଥିଲେ ମୁଁ କେମିତି କରନ୍ତି କେଡ଼େ ସେ ଦାୟିତ୍ୱହୀନ। ଚାଲନ୍ତୁ ଏବେ ଜଣେ ମଉସାଙ୍କର କଥା ଦେଖିବା। ଆସ ଏବେ ଆଉ ଜଣଙ୍କର କଥା କରିଦେବା ଆଲୋଚନା। ଆମ ଘର ସାଇଡ଼ରେ ରୁହନ୍ତି ମଉସା, ନାମ ତାଙ୍କ ବାପୁନା। ଆସ ଏବେ ଆଉ ଜଣଙ୍କର କଥା ଆମେ କରିଦେବା ଆଲୋଚନା। ଆମ ଘର ସାଇଡ଼ରେ ରୁହନ୍ତି ମଉସା, ନାମ ତାଙ୍କ ବାପୁନା। LIC ପଇସା ମେଚୁରିଟି ପାଇଁ ଆସିଲା କେତେ ଲେଟର। ମୋବାଇଲରେ ମେସେଜ ଯେତେ ବି ଆସିଲା କଲେନି ଜମା ଖାତର। LIC ପଇସା ମେଚୁରିଟି ପାଇଁ ଆସିଲା କେତେ ଲେଟର। ମୋବାଇଲରେ ମେସେଜ ଯେତେ ବି ଆସିଲା କଲେନି ଜମା ଖାତର। ଏଜେଣ୍ଟ ଆସିକି ବୁଝେଇ କହିଲା, ତୁମ ପାସବୁକ୍ ଆଧାର ଯଦି ଦେବ, ଆସି ନ ପାରିଲେ ବି ଅସୁବିଧା ନାହିଁ, ପାଖ ବ୍ୟାଙ୍କରୁ ପଇସା ଉଠାଇ ନେବ। ଆସି ନ ପାରିଲେ ବି ଅସୁବିଧା ନାହିଁ, ପାଖ ବ୍ୟାଙ୍କରୁ ପଇସା ଉଠାଇ ନେବ। ବଣ୍ଡ ଦେଲେ, ଫର୍ମ ସିଗ୍ନେଚର କଲେ, କହିଲେ ପାସବୁକ୍ ଆଧାର କେଉଁଠି ରଖିଛି ଖୋଜିବାର ଅଛି, ସନ୍ଧ୍ୟାରେ କରିଥିବି ବାହାର। ଦୌଡ଼ି ଦୌଡ଼ି ଏଜେଣ୍ଟ ବାପୁଡ଼ା 15 ଥର ଆସିଲା। ଦୌଡ଼ି ଦୌଡ଼ି ଏଜେଣ୍ଟ ବାପୁଡ଼ା 15 ଥର ଆସିଲା। ଆଉ ତେଲ ଖର୍ଚ୍ଚ କେତେ ସେ କରିବ, 6 ମାସ ବିତିଗଲା। ଏବେ 2 ଦିନ ତଳେ ଖବର ଆସିଲା, ମଉସା ଆମର ମୃତ। ଚିକିତ୍ସା ପାଇଁ ଟଙ୍କା ମିଳିଲାନି, ନହେଲେ ବଞ୍ଚିଥାନ୍ତେ ନିଶ୍ଚିନ୍ତ। ଏବେ 2 ଦିନ ତଳେ ଖବର ଆସିଲା, ମଉସା ଆମର ମୃତ। ଚିକିତ୍ସା ପାଇଁ ଟଙ୍କା ମିଳିଲାନି, ନହେଲେ ବଞ୍ଚିଥାନ୍ତେ ନିଶ୍ଚିତ। ହାଏ ହାୟରେ ମଉସା ମୋର, ଅଭାବରେ ହାରି ଦେଲ ସିନା ଜୀବନ, LIC ଟଙ୍କାକୁ କାଢ଼ିଲନି ତୁମେ ଏତେ ଯେ ଦାୟିତ୍ୱହୀନ। LIC ଟଙ୍କାକୁ କାଢ଼ିଲନି ତୁମେ ଏତେ ଯେ ଦାୟିତ୍ୱହୀନ। ଶ୍ରୋତାବନ୍ଧୁ, ଆଉ କେତେ ମୁଁ କହିବି, ଆହୁରି ଅଛନ୍ତି କେତେ। ଶ୍ରୋତାବନ୍ଧୁ, ଆଉ କେତେ ମୁଁ କହିବି, ଆହୁରି ଅଛନ୍ତି କେତେ। ଏ କବିତା ପଢ଼ିକି ଦାୟିତ୍ୱବାନ ହୁଅନ୍ତୁ ଆଉ ରହିଗଲେ ଯେତେ। ଏ କବିତା ପଢ଼ିକି ଦାୟିତ୍ୱବାନ ହୁଅନ୍ତୁ ଆଉ ରହିଗଲେ ଯେତେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କବିତାଟି ଭଲ ଲାଗିଛି, ତେବେ ଲାଇକ୍ ତ ନିଶ୍ଚିତ କରିବେ।
ତା ସହିତ ସେୟାର କରିବାକୁ ଭୁଲିବେନି ଏବଂ ଆପଣ ଯଦି ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।